କାହ୍ନା, ଏ କାହ୍ନା, ଉଠ୍ ଧନ। କିଛି କହ, ମୋତେ ଥରୁଟେ ଦେଖ। କିଛି କହୁନୁ? ବୋଉ ଡାକୁଛି, ଶୁଣ୍। ଏ ବାବା, ମୋ ଧନଟା ପରା, ଶୁଣୁ ଟିକେ।
ଯେତେ ଡାକିଲେ ବି ଉଁ କି ଚୁଁ କରୁନି ପୁଅ। ହସ୍ପିଟାଲ ବେଡରେ ଶୋଇଛି ଯେ ଶୋଇଛି।
କାହ୍ନା, ଏ କାହ୍ନା।
ଭାଙ୍ଗି ଯାଇଛି ସବୁ ସ୍ୱପ୍ନ, ଆଖିରୁ ଶୁଖୁନି ଲୁହର ଧାର। ପୁଅର ବାପା ମା ଡାକ ଶୁଣିବାକୁ ଛଟପଟ ହେଉଛି କାନ। ଜେଜେ ମା ବି ଅନେଇ ବସିଛି, ନାତି କେବେ ଉଠିବ ଆଉ କେବେ କଥା କହିବ। ଅନୁଗୁଳ ସହରର ଶିକ୍ଷକପଡ଼ା ଅଞ୍ଚଳର ସସ୍ମିତା ପଣ୍ଡା ଆଉ ଅଜିତ ପଣ୍ଡାଙ୍କର ଏକମାତ୍ର ପୁଅ ରନିଜ କ୍ରିଷ୍ଣନ ପଣ୍ଡା ଓରଫ କାହ୍ନା। ଯେଉଁ ସମୟରେ ସେ ପରିବାରର ଦାୟିତ୍ୱ ନେବା କଥା, ସେହି ସମୟରେ ସେ ରୋଗଶଯ୍ୟାରେ ଅସମର୍ଥ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି।
ଗୋଟିଏ ପୁଅ, ଆଉ କେହି ନାହାନ୍ତି। ଆଗକୁ ନାହିଁ କି ପଛକୁ ନାହିଁ। ସେ ଗୋଟିଏ ବୋଲି ପୁଅ, ତାକୁ ଭଗବାନ ଏମିତି କରିଦେଇଛନ୍ତି। 3 ମାସ ହେଲା ଆମେ ଏମିତି ନ ଖାଇ ନ ପିଇ ଏମିତି ହେଇକି ରହିଛୁ। ସେ କେବେ ଭଲ ହେବ, କ'ଣ ହେବ, ଭଗବାନଙ୍କୁ ଛାଡ଼ି ଦେଇଛୁ। ପଇସା ନଥିବାରୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ। ଭଗବାନ ଯାହା କରିବେ, ସାଇବାବା ଯାହା କରିବେ, ଜଗନ୍ନାଥ ଯାହା କରିବେ, ଆଉ ଆମର କିଛି ବଳ ନାହିଁ ସାର୍।
ଗୋଟିଏ ବୋଲି ପୁଅ କାହ୍ନାକୁ ଅତି ଗେଲ ବସରରେ ବଡ଼ କରିଥିଲେ ଅଜିତ ଆଉ ସସ୍ମିତା। ଅର୍ଥର ଅଭାବ ଥିଲେ ମଧ୍ୟ ପାଠ ପଢ଼ାଇ ପୁଅକୁ ବଡ଼ ମଣିଷ କରିଥିଲେ। ପୁଅ ବି ଭଲ ପାଠ ପଢ଼ି ନିଜ ଦମରେ ଆର୍କିଟେକ୍ଟ ହେବା ସହିତ କିଛି ଯୁବକଙ୍କୁ ରୋଜଗାର ମଧ୍ୟ ଦେଇଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା। ପୁଅ ଘରର ଦାୟିତ୍ୱ ମୁଣ୍ଡେଇବ ବୋଲି ମନେ ମନେ ଖୁସି ହେଉଥିଲେ ସସ୍ମିତା। ହେଲେ ବିଧିର ବିଧାନ ଥିଲା କିଛିଟା ଅଲଗା। ହଠାତ୍ ଏକ ଦୁର୍ଘଟଣାରେ ଗୁରୁତର ଆହତ ହୋଇଗଲେ କାହ୍ନା, ଆଉ ଆଜି ସେ କୋମାରେ।
ଜଷ୍ଟ ସେଠୁ ଡ୍ୟୁଟି ସାରିକି ଫେରୁଥିଲା, ଫେରିଲା ପରେ ଆକ୍ସିଡେଣ୍ଟ ହେଇକି ପଡ଼ିଲା ପରେ ସେଠିକା ଲୋକ କହିବା କଥା କ'ଣ ଛିଟି ପଡ଼ିଛି। ଲୋକ ସାଙ୍ଗେ ସାଙ୍ଗେ ତାକୁ ନେଇଗଲେ ଆମର SC medical college ନେଇଗଲେ କଟକ। ସେଠି ନେଇଗଲେ ଲୋକ। ନେଲା ପରେ ତାପରେ ଆମେ ଖବର ପାଇଲୁ ରାତି 12ଟା, 11:30, 12ଟା ଖବର କରିଛୁ। ତାପରେ ସାଙ୍ଗେ ସାଙ୍ଗେ ଆମେ ଏଠୁ ପଳେଇଛୁ, ଆମେ ଅନୁଗୁଳ ପଳେଇଛୁ କଟକ। ସେ ତା କାକା ପାଖରେ ରହିଥିଲା। ହେଲା ପରେ ସାଙ୍ଗେ ସାଙ୍ଗେ ଦେଖିଲୁ, ସାଙ୍ଗେ ସାଙ୍ଗେ ଏଠୁ ଗଲା ପରେ ତାକୁ କଟକରେ ଟିକେ ଇଏ ହେଉଥିଲା। ସକାଳେ ସେ କହିଲେ ନାଇଁ, ଭେଣ୍ଟିଲେଟର ଦରକାର ପଡ଼ୁଛି, ଏଠି ହେଇପାରିବନି, ଗଭର୍ଣ୍ଣମେଣ୍ଟ ଏଠି ହେଇପାରିବନି। ସାଙ୍ଗେ ସାଙ୍ଗେ ମୋତେ କହିଲେ କି ଆଉ ନେଇଯିବା ପାଇଁ ଏଠିକି ପ୍ରାଇଭେଟ୍ ହସ୍ପିଟାଲ। ତାପରେ ନେଲୁ ଉର୍ବଶୀ ହସ୍ପିଟାଲ ନେଇ ପାଖରେ ଥିଲା ନେଇଗଲୁ। ସେଠୁ ପୁଣି ସେଠୁ ଉର୍ବଶୀ ହସ୍ପିଟାଲ ପାଖରୁ ଏଇଟା ସକାଳେ ବେଶୀ ହେଇପାରିଲେ କିଛି ହେଇପାରିଲେ, ସେମାନେ ପଠାଇଦେଲେ ଆମକୁ ଯେ ତୁମେ ନେଇଯାଅ ସାଙ୍ଗେ ସମ୍ ହସ୍ପିଟାଲ ନେଇଯାଅ। ସମ୍ ହସ୍ପିଟାଲ ତାକୁ ରଖିଲୁ ଗୋଟେ ମାସେ ପରେ, ଯେମିତି ମାସେ ଖଣ୍ଡେ ଲାଗିଲା ତାକୁ, 23 ଦିନ ଲାଗିଲା। ଖର୍ଚ୍ଚ ହେଲା ପରେ ସବୁ ଯାହା ବିଜୁ କାର୍ଡ଼ ସଂସ୍ଥାରେ ଆମେ ଏଇଟା କାମ କରୁଥିଲୁ। ବିଜୁ କାର୍ଡ଼ ସଂସ୍ଥା BSK କାର୍ଡ଼ରେ ସେସବୁ ସରିଗଲା ପଇସା। ସରିଲା ପରେ ଯାହା ଟ୍ରିଟମେଣ୍ଟ ଯାହା ହେଇଥିଲା, ତାପରେ ଆମେ ଆଉ କିଛି କରିପାରିଲୁ ନାହିଁ। ତାପରେ ଯଦି କିଛି ସରକାରଙ୍କ ତରଫରୁ କିଛି ଯଦି କିଛି ସାହାଯ୍ୟ ଅବଦାନ ମିଳନ୍ତା, ଆଉ କିଛି ସବୁ କିଛି ଅନୁଷ୍ଠାନ ଯଦି କିଛି ଦିଅନ୍ତେ କିଛି, ତାହେଲେ ଆମେ କିଛିଟା। ଗୋଟେ ମାତ୍ର ପୁଅ, ଆଉ ତ ଆଗ ପଛ ଆଉ କିଛି।
ମେ 9 ତାରିଖରେ ସଡ଼କ ଦୁର୍ଘଟଣାରେ କାହ୍ନାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପୁଅକୁ ବଞ୍ଚାଇବା ଲାଗି ସବୁ ସଞ୍ଚିତ ଧନ ଖର୍ଚ୍ଚ କରିଦେଲେ ବାପା ମା। ସରକାରୀ ସ୍ୱାସ୍ଥ୍ୟ କାର୍ଡରେ ମଧ୍ୟ ପୁଅର ଚିକିତ୍ସା କରାଇଲେ। ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି କାହ୍ନା। କୋମାରେ ଥିବାରୁ ତାଙ୍କଠାରୁ କୌଣସି ପ୍ରତିକ୍ରିୟା ପାଇପାରୁନାହାନ୍ତି ପରିବାର ଲୋକମାନେ। ପୁଅକୁ ଏମିତି ଅବସ୍ଥାରେ ଦେଖି ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।
ପରିବାର ଦୀର୍ଘ 10 15 ବର୍ଷ ହେଲା ତାଙ୍କ ବାପା ମା ଦୁଇ ଜଣ ଟ୍ୟୁସନ୍ କରିକିରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ପିଲା ଆର୍କିଟେକ୍ଟରେ ବିଟେକ୍ କରିବା ପରେ ଯେଉଁ ପରିବାରକୁ ସଜାଡ଼ିବା ଆଣିବା ସମୟରେ ତାଙ୍କ ପରିବାର ଏଭଳି ଦୁଃଖଦ ପରିସ୍ଥିତି ଘଟିଛି। ଏ ପରିସ୍ଥିତିର ମୁକାବିଲା କରିବାର ସାମର୍ଥ୍ୟ ସେମାନେ ନାହାନ୍ତି। ପିଲାର କିଛି ଉନ୍ନତି ହେଉନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ମଧ୍ୟ ଆର୍ଥିକ ଯାହା ସାହାଯ୍ୟ ଥିଲା ସେ ସରିଗଲାଣି। ତେଣୁ ପିଲା କେମିତି ଉତ୍ତମ ଚିକିତ୍ସା ପାଇବ ତାର ବନ୍ଦୋବସ୍ତ କରନ୍ତୁ।
ଅଜିତ ବାବୁଙ୍କର ପୁଅଟି, ତାଙ୍କ ଦେହ ଭାରି ଖରାପ। ସେ ଆକ୍ସିଡେଣ୍ଟରେ ତାଙ୍କ ଦେହ ବହୁତ ଖରାପ, ପଇସା ପତ୍ର ବହୁତ ତାଙ୍କର ଖର୍ଚ୍ଚ ହେଇଗଲାଣି। ତେଣୁ ଆଉ ଏମିତି ପରିସ୍ଥିତିରେ ସେ ନାହାନ୍ତି। ତେଣୁ ମୁଁ ଏତିକି ଅନୁରୋଧ କରିବି ତାଙ୍କୁ କିଛି ସାହାଯ୍ୟ, ଆମର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଏତିକି ଅନୁରୋଧ, କିଛି ସାହାଯ୍ୟ ମିଳିଲେ ସେ ତାଙ୍କ ପୁଅଟିକି ଫେରି ପାଇବେ, ତାଙ୍କ ପୁଅଟି ଦେହ ଭଲ ହେବ। ତେଣୁ ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟରେ ହାତ ବଢ଼େଇ ଦିଅନ୍ତୁ।
ନିଜ ପ୍ରେମର ସନ୍ତକ ଏକମାତ୍ର ପୁଅ କାହ୍ନାକୁ ବଞ୍ଚାଇ ରଖିବାକୁ ପ୍ରାଣପଣେ ଉଦ୍ୟମ ଜାରି ରଖିଛନ୍ତି ସସ୍ମିତା ଆଉ ଅଜିତ। ଏକ ଛୋଟ ଦୋକାନ କରି ଅଜିତ 2 ପଇସା ରୋଜଗାର କରୁଥିବା ବେଳେ ସସ୍ମିତା ହସ୍ପିଟାଲରେ ରହି ପୁଅର ସେବା ଶୁଶ୍ରୂଷା କରୁଛନ୍ତି। ଏଭଳି ସ୍ଥିତିରେ କେହି ସହୃଦୟ ବ୍ୟକ୍ତି ତାଙ୍କୁ ଆର୍ଥିକ ସହଯୋଗ କରିବାକୁ ନିବେଦନ କରିଛନ୍ତି ସସ୍ମିତା ଆଉ ଅଜିତ। ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।